ମହାପ୍ରଭୁ ଆଜି ନିଜର କର୍ମଭୂମିକୁ ବାହୁଡ଼ି ଯିବେ। ଆଡ଼ପ ମଣ୍ଡପ ଛାଡ଼ି ରତ୍ନ ମଣ୍ଡପକୁ ବାହୁଡ଼ି ଯିବେ। ଦେଖନ୍ତୁ, ମହା ଭଗବତୀଙ୍କର ଦେବୀ ରଥ, କୃଷ୍ଣ ଲୋହିତ ବସ୍ତ୍ର ପରିବେଷ୍ଟିତ ଭଗବତୀଙ୍କର ଦେବୀ ରଥ। ଦେବୀ ରଥ ମଧ୍ୟ ଶୂନ୍ୟ ହେଇଛି ଯେ କେତେବେଳେ ଭଗବତୀ ଆସି ଏ ଦେବୀ ରଥକୁ ପ୍ରପୂରିତ କରିବେ। ଆପଣମାନେ ଜାଣନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କର ଦିବ୍ୟ ବ୍ରହ୍ମଘୋଷ ଅନୁଷ୍ଠିତ ହେଲା ନା, ତନ୍ମଧ୍ୟରେ ଅନେକ ଲୀଳାମାନ ମଧ୍ୟ ବ୍ୟତୀତ ହେଇଛି। ତାହା କ'ଣ ନା, ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରାର ଆଗମନର ତୃତୀୟ ଦିନ ମହାପ୍ରଭୁମାନେ ଆଡ଼ପ ପହଣ୍ଡି କରିଥିଲେ ଏବଂ ଅତ୍ୟନ୍ତ ସାଟୋପରେ ଇଏ ମଣ୍ଡପକୁ ଗମନ କରିଥିଲେ। ଏବଂ ପଞ୍ଚମୀ ତିଥି ଅର୍ଥାତ୍ ଷଷ୍ଠୀ ତିଥି, ରଥଯାତ୍ରାର ପଞ୍ଚମୀ 5 ଦିନ ପରେ ମହାପ୍ରଭୁଙ୍କର ହେଇଥିଲା କ'ଣ ନା ହେରା ପଞ୍ଚମୀ। ଇଏ ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟମୟ। ବିଚିତ୍ରନ୍ତେ ରୂପମ ପୁନରପି ବିଚିତ୍ରଶ୍ଚ ମହିମା ବିଚିତ୍ରସ୍ତେ ଦାରୁଦ୍ଭବ ନବତନୋର୍ଧାରଣ ବିଧି। ଇଏ ବିଚିତ୍ର ବୈଚିତ୍ର୍ୟମୟ, ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବତା। କଳି କଳିହତ ମାନବ ମାନଙ୍କ ପାଇଁ ଇଏ ହେଉଛନ୍ତି ଅମୃତ ତୁଲ୍ୟ, ଅମୃତ ବର୍ଷିଣୀ ୟାଙ୍କର ବାନା। ତେଣୁ ସେଇ ମର୍ମରେ ମହାପ୍ରଭୁ ସାରା ବିଶ୍ୱରେ କେଉଁ ଅନାଦି କାଳରୁ ବିଶ୍ୱ ବିଖ୍ୟାତ ପରିବାରବାଦ, ଭ୍ରାତୃତ୍ୱବାଦ, ବିଶ୍ୱ ବନ୍ଧୁତ୍ୱବାଦକୁ ଏଠି ପ୍ରଖ୍ୟାପିତ କରୁଛନ୍ତି। ସେଇ ମର୍ମରେ ଆପଣମାନେ ଯଦି ଆପଣଙ୍କ ମାନଙ୍କର ମନେ ଥିବ, ପବିତ୍ର ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ଭଗବତୀଙ୍କର ରୁକ୍ମିଣୀଙ୍କର ପରିଣୟ ଅନୁଷ୍ଠିତ ହୋଇଥିଲା ଏବଂ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ହେଇଥିଲା ଲାଜା ହୋମ ଏବଂ ତା ପରଦିନ ପୂର୍ଣ୍ଣିମାରେ ମହାପ୍ରଭୁମାନେ ସ୍ନାନ କରିଥିଲେ। 108 ଗରା ଅଭିମନ୍ତ୍ରିତ ଜଳରେ ମହାପ୍ରଭୁମାନେ ସ୍ନାନ କଲେ। ଜଳ ବିଧୌତ ଶରୀର ଜ୍ୱରଗ୍ରସ୍ତ ହେଲା। 15 ଦିନ ଧରି ନିରୋଧନ ଗୃହରେ ଗୁପ୍ତଲୀଳା କଲେ, ସାବରୀ ପୂଜାକୁ ଗ୍ରହଣ କଲେ ଏବଂ ଜ୍ୱରଗ୍ରସ୍ତ ହେଲେ ମାନବ ସଦୃଶ। ଏବଂ ଜ୍ୱରରୁ ଯେତେବେଳେ ନବଯୌବନ ଦର୍ଶନ ଦେଲେ, ନେତ୍ରୋତ୍ସବ କଲେ, ମନେ ପଡ଼ିଲା ଭକ୍ତଙ୍କ କଥା। କାରଣ ସେ ହେଉଛନ୍ତି ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ। ଭକ୍ତଙ୍କ ପାଇଁ ସର୍ବଦା ଜଡ଼ସଡ଼ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭୁଲିଗଲେ ନିଜର ବିବାହ କଥା, ଭୁଲିଗଲେ ନିଜର ବିବାହ, ସଦ୍ୟ ବିବାହ କଥା ଏବଂ ଭୁଲି ଭକ୍ତମାନଙ୍କ ସହିତ ଏକୀଭୂତ ହେବା ପାଇଁ ନଗର ପରିକ୍ରମା ଉଦ୍ଦେଶ୍ୟରେ ବାହାରିଲେ। ଏବଂ ତାର ପ୍ରତିଛବି ହେଉଛି ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ରଥଯାତ୍ରା। ଏବଂ ସେପଟେ ଗଇଁଠାଳ ଫିଟିନି, ସେପଟେ ରୋଷ ବିରହ ବିଧୌତା ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯେତେବେଳେ ଶୁଣିଲେ ମୋର ପ୍ରଭୁ ନାହାନ୍ତି, ଯାଇଛନ୍ତି କୁଆଡ଼େ ନା ରାହାସ ମଣ୍ଡପକୁ। ଆପଣମାନେ ଜାଣନ୍ତି, ଏଇ ଯେଉଁ ଗୁଣ୍ଡିଚା ମଣ୍ଡପର ଅନେକ ନାମ ଅଛନ୍ତି। ଇଏ ଯଜ୍ଞବେଦୀ, ଇଏ ପୁଣି ମହାବେଦୀ, ଇଏ ପୁଣି ରାହାସ ବେଦୀ। ଇଏ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ। ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା କିଭଳି ଗୁଣ୍ଡିଚା ମନ୍ଦିରର ବୈଶିଷ୍ଟ୍ୟ ରହିଛି। ତେବେ ଯେତେବେଳେ ଭଗବତୀ ମା ଲକ୍ଷ୍ମୀ ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀମ ଲକ୍ଷ୍ମୀମ ଜାତ ବେଦୋ ଆବହ, ଜଗତର ପଡ଼ିଦାତ୍ରୀ ମା ଭଗବତୀ ଲକ୍ଷ୍ମୀ ଯେତେବେଳେ ଆକର୍ଣ୍ଣିତ ହେଲେ ମୋର ପ୍ରଭୁ ନାହାନ୍ତି, ଯାଇଛନ୍ତି କେଉଁଠିକି ନା ରାହାସ ମଣ୍ଡପକୁ। ସାଥିରେ କିଏ ଅଛନ୍ତି ନା ଜ୍ୟେଷ୍ଠ ଭାଇ ଦେଢ଼ଶୁର ମୋର ଯାଇଛନ୍ତି, ନଣଦ ଭଗବତୀ ସୁଭଦ୍ରିକେ, କିନ୍ତୁ ମୋତେ ନେଇନାହାନ୍ତି। ଇଏ ଗୋଟେ ସାଧାରଣ କଥା କାହାର ମନରେ ମଧ୍ୟ କ୍ଷୋଭଜାତ କରେଇବ ଏବଂ ପରିବାରବାଦକୁ ଖ୍ୟାପିତ କରାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ବିଚିତ୍ର ଲୀଳା ବୈଶିଷ୍ଟ୍ୟ। ଯଦ୍ୟପି ଆମର ବିଷ୍ଣୁ ପୁରାଣ ମତ ଦିଅନ୍ତି, ଆସ୍ତେ ବିଷ୍ଣୁ ରଚିନ୍ତ୍ୟାତ୍ମା ଭକ୍ତି ହିଁ ଭାଗବତୈ ସହ। ବୈକୁଣ୍ଠ ଲୋକରେ ବୈକୁଣ୍ଠେ ତୁ ପରୋଲୋକେ ଶ୍ରିୟାସାର୍ଦ୍ଧಂ ଜଗତପତି ଆସ୍ତେ ବିଷ୍ଣୁ ରଚନ୍ତେ ଆତ୍ମା ଭକ୍ତିର୍ଭାଗବତୀ ସହ। ଗୋଟିଏ କ୍ଷଣ ମଧ୍ୟ ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ ଅଲଗା କରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି କୈବଲ୍ୟନାଥ, ଯିଏ ଅନନ୍ତ ଲୀଳାର ବିସ୍ତାର କରିବା ପାଇଁ ଏବଂ ଜଗତକୁ ଅନେକ ଶିକ୍ଷା ପ୍ରଦାନ କରିବା ପାଇଁ, ଜୀବନ ଦର୍ଶନକୁ ବୁଝେଇବା ପାଇଁ ଅନେକ ଲୀଳା ବିଳାସମାନ ପ୍ରଖ୍ୟାପିତ କରିଥାନ୍ତି। ନାନା ଲୀଳା ରସ ନଚନୟା ନନ୍ଦୈଷ୍ୟନ୍ ସ୍ୱଭକ୍ତାନ, ଅନେକ ଲୀଳାମାନ ସମ୍ପନ୍ନ କରିବେ ଏବଂ ଜଗତକୁ ସେଇ ଶାନ୍ତିର, ପ୍ରେମର, ମୈତ୍ରୀର ବାର୍ତ୍ତା ଦେବେ। ଏଇ ଉଦ୍ଦେଶ୍ୟକୁ ସାର୍ଥକ କରି ଏ ଯାତ୍ରାର ଉଦ୍ଭବ। ତେଣୁ ସେଇ ମର୍ମରେ ଏଠି ମହାଲକ୍ଷ୍ମୀକୁ ଛାଡ଼ି, ସଦ୍ୟ ବିବାହିତା ମା ପତ୍ନୀଙ୍କୁ ଛାଡ଼ି, ଯେ ଜଗତର ପଡ଼ିଦାତ୍ରୀ ମାଙ୍କୁ ଛାଡ଼ି ଜଗତ ପିତା ମହାପ୍ରଭୁ ଜଗତ ଗୁରୁ ଆଜି ଗମନ କରିଛନ୍ତି ଏ ରାହାସ ମଣ୍ଡପକୁ। ଆପଣମାନେ ଜାଣନ୍ତି, ହେରା ପଞ୍ଚମୀର ସେଇ ଅପୂର୍ବ ଦିବ୍ୟ ଲଗ୍ନ ଯେତେବେଳେ ମହା ଭଗବତୀ ଆସିଛନ୍ତି, ବିମାନରେ ସଜ୍ଜିତ ହେଇ ଆସିଛନ୍ତି, ମହାପ୍ରଭୁଙ୍କର ରଥ କଡ଼େ କଡ଼େ ଯାଇଛନ୍ତି ଏବଂ ସେଇଠି ତାଙ୍କର ପତି ମହାପାତ୍ର ସେବକ ବନ୍ଦାପନା କରିଛନ୍ତି, ତାଙ୍କୁ ଦଧି ପଣି ଦଧି ପଟି ମଣ ହୋଇ କରିଛନ୍ତି, ତାଙ୍କୁ ଆଳତି କରିଛନ୍ତି। ଏବଂ ମହାଲକ୍ଷ୍ମୀ ଯେତେବେଳେ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, ସେ ସମୟ ସନ୍ଧ୍ୟା ଧୂପର ସମୟ, ଟେରା ବନ୍ଧା ହେଇଛି। ମହାପ୍ରଭୁଙ୍କର ଶରୀର ସୌନ୍ଦର୍ଯ୍ୟକୁ ବା ଶରୀରକୁ, ମୁଖମଣ୍ଡଳକୁ ଦେଖିପାରି ନାହାନ୍ତି। ଆହୁରି ରୋଷ କଷାୟିତ ହେଇଛନ୍ତି ମା ଭଗବତୀ ଲକ୍ଷ୍ମୀ ଏବଂ ତାପରେ ଆଖିରେ ଆଖିରେ ଠାରିଛନ୍ତି, ତୁମକୁ ଜଲ୍ଦି ଯିବା ପାଇଁ ପଡ଼ିବ। ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ତଦଙ୍ଗୀତ ପରାଧୀନ। ଭଗବତୀ ମହାଲକ୍ଷ୍ମୀ ଜଗତ ଜନନୀ, ସେ ଜଗତର ପରିଦାତ୍ରୀ। ତେଣୁ ତଦଙ୍ଗୀତ ପରାଧୀନ ବିଧତ୍ତେ ଖିଲମ ଜଗତ ବୋଲି କୁହାଯାଇଥାଏ। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଇଙ୍ଗିତ ପରାଧୀନ ଅଟନ୍ତି ଏବଂ ତାଙ୍କରି ଇଙ୍ଗିତରେ ହିଁ ଜଗତକୁ ପରିଚାଳନା କରିଥାନ୍ତି। ସେଇ ମର୍ମରେ ଆଖିରେ ଆଖିରେ ଠାରି ଦେଇଛନ୍ତି, ତୁମକୁ ଯିବା ପାଇଁ ପଡ଼ିବ। ତେଣୁ ସେଇ କଥାକୁ ମର୍ମେ ମର୍ମେ ଅନୁଭବ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁ ଜଗନ୍ନାଥ ରସରାଜ ରସିକେନ୍ଦ୍ର ମୌଳି ରସେଶ୍ୱର, ରାହାସ କରିବା ପାଇଁ ଯାଇଥିଲେ ନା, ମୁଖ ମଉଳି ଯାଇଛି। ତହିଁ ଆର ଦିନ ନିର୍ଦ୍ଦେଶ ହେଇଛି, ହେ ମାତଳି, ହେ ଦାରୁକ, ହେ ଅର୍ଜୁନ, ରଥକୁ ଦକ୍ଷିଣ ମୋଡ଼ କର। ଏବଂ ରଥ ମଧ୍ୟ ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ରଥ ବିରାଜମାନ ଥିଲେ, ତହିଁ ଆର ଦିନ ଶରଧାବାଲିକୁ ମଣ୍ଡନ କରିଛନ୍ତି ତିନି ରଥ, ସେଇ ଶାନ୍ତି ପ୍ରୀତି ମୈତ୍ରୀର ରଥ। ତେବେ ସେବେଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କର ଆଜିକାର ଏ ପବିତ୍ର ଦିବ୍ୟ ଦଶମୀ ତିଥିରେ ବାହୁଡ଼ାର ଉପକ୍ରମ। ମହାପ୍ରଭୁମାନେ ଆଜି ବାହୁଡ଼ି ଯିବେ। ତେବେ ୟା ଭିତରେ, ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ଭିତରେ ଅନେକ ତତ୍ତ୍ୱ ଗୁମ୍ଫିତ। କହିଲେ କ'ଣ ତତ୍ତ୍ୱ ନା, ଇଏ 7 ଦିନ ଧରି ମହାପ୍ରଭୁଙ୍କର ଯାତ୍ରା, ସପ୍ତାହ ବ୍ୟାପୀ। ଯେହେତୁ ଇଏ ହେଉଛି ଯଜ୍ଞସ୍ଥଳ, ଯଜ୍ଞରେ ସପ୍ତ ଜିହ୍ୱାଙ୍କର କାଳୀ କରାଳୀ ଚ ମନୋଜବାଚ ଧୂମ୍ରବର୍ଣ୍ଣା ଇତ୍ୟାଦି ସପ୍ତ ଜିହ୍ୱା ଅଛନ୍ତି। ପ୍ରତ୍ୟେକ ଦିନ ଅଗ୍ନିଙ୍କ ସ୍ୱରୂପ ଗୋଟିଏ ଗୋଟିଏ ଜିହ୍ୱାକୁ ଆହୁତି ଦେବାର ମଧ୍ୟ ବିଧାନ ଥାଏ। ତେଣୁ ସପ୍ତାହ ବ୍ୟାପୀ ମହାପ୍ରଭୁ ରହିବେ, 8 ଦିନ ରହିପାରିବେ ନାହିଁ କି 6 ଦିନ ମଧ୍ୟ ରହିପାରିବେ ନାହିଁ। କାରଣ ଇଏ ହେଉଛି ସେଇ ଯଜ୍ଞ ଗୃହ, ଯଜ୍ଞ ବେଦୀ, ଯେଉଁ ଅଦୋଜ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହଣୁ ତେ ନ ଗଚ୍ଛ ପରସ୍ତରମ୍। ଏଇ ଯେଉଁ ବୈଦିକ ମନ୍ତ୍ର ଦ୍ୱାରା ଆମେମାନେ ଜାଣିଥାଏ, ମହାପ୍ରଭୁଙ୍କର ଦିବ୍ୟ ସେଇ ଯେଉଁ ବୃକ୍ଷ ବା ଦାରୁ ଆସି ଭାସମାନ ଅବସ୍ଥାରେ ଲାଗିଥିଲା ନା, ସେ ଦାରୁ ଆସି ଏଇ ପରମ ପାବନ କ୍ଷେତ୍ରରେ ହିଁ ପ୍ରଥମେ ରହିଥିଲା, ଯାହାକୁ ଯେଉଁ ଦାରୁକୁ ରାଜା ଇନ୍ଦ୍ରଦ୍ୟୁମ୍ନ ସାଟୋପରେ ଆଣି ଏଇ ପରମ ପାବନ କ୍ଷେତ୍ରରେ ରଖିଥିଲେ। ସେଇ କ୍ଷେତ୍ରର ନାମ ହେଉଛି ଗୁଣ୍ଡିଚା ମଣ୍ଡପ। ବଙ୍ଗୀୟ ଭକ୍ତମାନେ କହନ୍ତି ଗୁଣ୍ଡିଚା ବାଡ଼ି, ଆଉ ଆମର ଉତ୍କଳୀୟ ବନ୍ଧୁମାନେ କହନ୍ତି ହେଉଛି ଗୁଣ୍ଡିଚା ଘର, ଏବଂ ଶାସ୍ତ୍ରୀୟ ମତରେ ଇଏ ହେଉଛି ଗୁଣ୍ଡିଚା ମଣ୍ଡପ। ୟାଙ୍କୁ ଗୁଣ୍ଡିଚା ମନ୍ଦିର କହିବା ଖୁବ୍ କମ୍ ଜଣାଯାଏ। ଯଦ୍ୟପି ୟାଙ୍କୁ ଏ ଗୁଣ୍ଡିଚା ମଣ୍ଡପକୁ କୁହନ୍ତି ମାଉସୀ ମାର ବାଡ଼ି, ତାହା କେତେ ଶାସ୍ତ୍ରୀୟ ଦୃଷ୍ଟିରୁ ତାହା କେତେ ଯୁକ୍ତିଯୁକ୍ତ, ତାହା ମଧ୍ୟ ଆଲୋଚନାର ବିଷୟ। କାରଣ ଇଏ ମାଉସୀ ମା ବାଡ଼ି ନୁହଁ, ଇଏ ହେଉଛି ସେଇ ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁମାନେ ଏଇଠି ଆବିର୍ଭୂତ ହୋଇଥିଲେ। ଏଣୁ ନିଜେ ମହାପ୍ରଭୁ ନିଜେ କହୁଛନ୍ତି, ମମୋତ୍ପତ୍ତେଶ୍ଚ ନିଳୟମ ପ୍ରୀତିକୃନ୍ ମମ ଶାଶ୍ୱତମ। ଇଏ ହେଉଛି ମୋର ଉତ୍ପତ୍ତି ନିଳୟ ଏବଂ ମୋତେ ରହିବା ପାଇଁ ଅତ୍ୟନ୍ତ ପ୍ରୀତିପ୍ରଦ ମଧ୍ୟ। ବହୁ କାଳମ ସ୍ଥିତଶ୍ଚାହಂ ମମାସ୍ମିନ୍ ପ୍ରୀତିରୁତ୍ତମା। ମୁଁ ଅନେକ କାଳ ଧରି ଏ ପରମ ପାବନ କ୍ଷେତ୍ରରେ ରହିଥିବା ହେତୁ ମୋର ଅତ୍ୟନ୍ତ ପ୍ରୀତିପଦ ସ୍ଥାନ ହେଉଛି ଏ ଗୁଣ୍ଡିଚା ମଣ୍ଡପ। ତେଣୁ ଆହୁରି ସ୍ପଷ୍ଟ କଲେ ସ୍କନ୍ଦ ପୁରାଣ, ଇଏ ପୃଥିବୀର ଏ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଅତ୍ୟନ୍ତ ଗୁପ୍ତ ସ୍ଥଳ ହେଉଛି ଗୁଣ୍ଡିଚା ମଣ୍ଡପ। ଏବଂ ଯେଉଁ ଅତ୍ୟନ୍ତ ସୁଦୁର୍ଲଭ ମଣ୍ଡପ, ଯେଉଁ କ୍ଷେତ୍ର କି ସୁରାସୁରାଣାମ ଦୁର୍ଜ୍ଞେୟମ, ଦେବତାମାନେ ମଧ୍ୟ ଏ ପରମ ପାବନ କ୍ଷେତ୍ରର ବୈଶିଷ୍ଟ୍ୟ ଜାଣିନଥାନ୍ତି। ମାୟୟା ଛାଦିତମ ମମ, ମହାପ୍ରଭୁ ନିଜେ କହୁଛନ୍ତି, ଏ କ୍ଷେତ୍ରଟି ଏତେ ଗୁଣଗଣ ପରିପୂର୍ଣ୍ଣ ନା, ଇଏ ମୋର ମାୟା ଦ୍ୱାରା ଆଚ୍ଛାଦିତ। ଏଣୁ ମୁଁ କ'ଣ କରେ? ମହାପ୍ରଭୁ ନିଜେ କହୁଛନ୍ତି, ମୁଁ କ'ଣ କରେ ନା, ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତ୍। ମୁଁ ସମସ୍ତ ସଙ୍ଗ ପରିତ୍ୟାଗ କରି ଭକ୍ତମାନଙ୍କର ନିତ୍ୟ ଅଳି ଅର୍ଝଳିକୁ ଶୁଣୁଥିବା ମୁଁ ନିଜେ ଗୋଟିଏ ଏକତ୍ର ଏକ ନିରୋଳା ସ୍ଥାନକୁ ଭାବି ଏହି ପରମ ପାବନ କ୍ଷେତ୍ରରେ ମୁଁ ରହିଥାଏ। ଏବଂ କ୍ଷରାକ୍ଷରୌ ଅତିକ୍ରମ୍ୟ ବର୍ତ୍ତେହಂ ପୁରୁଷୋତ୍ତମେ। ମୁଁ କ୍ଷରରୁ ଉତ୍ତମ, ଅକ୍ଷରରୁ ମଧ୍ୟ ଉତ୍ତମ, ମୁଁ ପୁରୁଷୋତ୍ତମୋତ୍ତମ, ମୁଁ ଏହି ପରମ ପାବନ କ୍ଷେତ୍ରରେ ରହିଥାଏ। ଆଉ ସେଇ ସ୍ଥଳ ହେଉଛି, ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ନାକଚଣା ଦ୍ୱାର, ଯେଉଁଠି ବ୍ରହ୍ମା କରଯୋଡ଼ ମୁଦ୍ରାରେ ଅଛନ୍ତି, ଯେଉଁଠି ସାକ୍ଷାତ ଇନ୍ଦ୍ର ମଧ୍ୟ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ସେଇ ପରମ ପାବନ ନାକଚଣା ଦ୍ୱାରର ଅଦ୍ଭୁତ ପୁଷ୍ପ ବିମଣ୍ଡିତ ସୁଦୃଶ୍ୟାବଳୀକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅପେକ୍ଷିତ ତିନି ରଥ ଏଇ ଶରଧା ବାଲି ଦେଇ ଆଜି ଗତିଶୀଳ ହେବେ ମହାପ୍ରଭୁମାନେ। ଆପଣମାନେ ଜାଣନ୍ତି, ଇଏ ବୈଶିଷ୍ଟ୍ୟ ହେଉଛି ଏଇଆ, ସପ୍ତାହ ଭିତରୁ 3 ଦିନ, ପ୍ରଥମ ଅର୍ଥାତ୍ ତୃତୀୟା, ଚତୁର୍ଥୀ ଆଉ ପଞ୍ଚମୀ, ଏ 3 ଦିନ ଭକ୍ତମାନଙ୍କ ପାଇଁ ମହାପ୍ରଭୁମାନେ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତଙ୍କ ସହିତ ମହାପ୍ରଭୁ ଲୀଳା ବିଳାସକୁ ପ୍ରଖ୍ୟାପିତ କରିଥାନ୍ତି। ଆଉ 3 ଦିନ ରହିଲା କ'ଣ ନା ଗୋପୀ ଗୋପାଙ୍ଗନାମାନଙ୍କ ସହିତ, ଯେଉଁ ଗୋପୀ ଗୋପାଙ୍ଗନାମାନଙ୍କ ସହିତ ମହାପ୍ରଭୁ ମହାରାସ ଅନୁଷ୍ଠିତ କରିଥାନ୍ତି, ମହାରାସ। ଆଉ ଇଏ ହେଉଛି ସେଇ ରାହାସ ମଣ୍ଡପର କଥା। ଆପଣମାନେ ଜାଣନ୍ତି, ଯେଉଁ ରାହାସକୁ ଅଦ୍ୱୈତବାଦ ପ୍ରଚଣ୍ଡ ପ୍ରବର୍ତ୍ତକ ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ ଅନୁଗୃହୀତ କରିଛନ୍ତି। ନିଜର ଜଗନ୍ନାଥାଷ୍ଟକରେ ପ୍ରଥମରୁ ସେ ଲେଖୁଛନ୍ତି, କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ, ସାଜି ମଧୁକର ଗୋପୀ ମୁଖ ଅର ବିନ୍ଦୁ ମଧୁକଲ ପାନ। ରମା ଶମ୍ଭୁ ବ୍ରହ୍ମା ଗଣେଶ ବାସବ କରନ୍ତି ତୁମ୍ଭର ସ୍ତୁତି, ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖାଦିଅ ନୀତି। ଇଏ ପ୍ରଥମ ଶ୍ଲୋକରେ ହିଁ ମହାପ୍ରଭୁ ରସିକ ଶିରୋମଣି ରସରାଜ ରସିକେନ୍ଦ୍ର ମୌଳିଙ୍କର ଇଏ ରାହସ କଥାକୁ ହିଁ ଲେଖିଛନ୍ତି, ଯେ ଅଦ୍ୱୈତବାଦର ପ୍ରଚଣ୍ଡ ପ୍ରବର୍ତ୍ତକ। ଇଏ ଗୋଟିଏ କ'ଣ ଆଶ୍ଚର୍ଯ୍ୟ କଥା ନୁହଁ? ତେବେ ମହାପ୍ରଭୁ 3 ଦିନ ଧରି ଗୋପୀ ଗୋପାଙ୍ଗନାମାନଙ୍କ ସହିତ ରାହାସ ସଞ୍ଚାଳନ କରିଥାନ୍ତି ଏବଂ ଅନ୍ତିମ ଦିବସଟି ଗତକାଲି ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ଦର୍ଶନ। ତେଣୁ ସନ୍ଧ୍ୟା ଦର୍ଶନ, ଅନେକ ଭକ୍ତ ଭାବନ୍ତି ଇଏ ତ ସନ୍ଧ୍ୟା ସମୟରେ ତ ଖୁବ୍ କମ୍ ସମୟ, ଆମେ ଦର୍ଶନ କରିବୁ କିଭଳି? ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଏଠି ସନ୍ଧ୍ୟା ଶବ୍ଦର ଶାବ୍ଦିକ ଅର୍ଥ ହେଉଛି ଶେଷ। ସପ୍ତାହ ବ୍ୟାପୀ ଇଏ ସାଟୋପ ମଣ୍ଡପରେ, ଇଏ ସାଟୋପ ମଣ୍ଡପ କହିବା ହେବାରୁ ହିଁ ଏହାର ନାମ ହୋଇଛି ଆଡ଼ପ ମଣ୍ଡପ। ଏବଂ ସପ୍ତାହ ବ୍ୟାପୀ ଯେଉଁ ମହାପ୍ରଭୁମାନେ ଅତ୍ୟନ୍ତ ଲୀଳା ବିଳାସକୁ ପ୍ରଖ୍ୟାପିତ କଲେ ନା, ତାର ଅନ୍ତିମ ଦିବସ ହୋଇଥିବା ହେତୁ ଇଏ ତିଥିର ବା ଇଏ ଦିବସର ମାହାତ୍ମ୍ୟ ହେଉଛି ସନ୍ଧ୍ୟା ଦର୍ଶନ। ଏଠି ସନ୍ଧ୍ୟା ଶବ୍ଦର ଅର୍ଥ ହେଉଛି ଅନ୍ତିମ ବା ଶେଷ। ତେଣୁ ସନ୍ଧ୍ୟା ଦର୍ଶନ କହିଲେ ସେଦିନ ପ୍ରତ୍ୟୁଷରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗତକାଲି ସନ୍ଧ୍ୟା ଦର୍ଶନ ହିଁ ହେଇଥାଏ, କେବଳ ସନ୍ଧ୍ୟାରେ ନୁହଁ। ଭକ୍ତବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ମଧ୍ୟ ଗୋଟିଏ ବିଚିତ୍ର ବୈଚିତ୍ର୍ୟମୟତା ରଖେ। ପ୍ରତ୍ୟୁଷରୁ ମଧ୍ୟ ସନ୍ଧ୍ୟା ହେବ, ଅପରାହ୍ନରେ ମଧ୍ୟ ସନ୍ଧ୍ୟା ହେବ ଏବଂ ସନ୍ଧ୍ୟାରେ ତ ସନ୍ଧ୍ୟା ହେବ ହିଁ ହେବ। ତେଣୁ ମହାପ୍ରଭୁଙ୍କର ଗତକାଲି ସନ୍ଧ୍ୟା ଦର୍ଶନ ସରିଛି। ଏଠି ଭକ୍ତବୃନ୍ଦ ଦେଖନ୍ତୁ, ଆପଣମାନେ ଆସିଗଲେଣି ମହାପ୍ରଭୁଙ୍କୁ ନିଜର ନୃତ୍ୟ ଛଟା ମାଧ୍ୟମରେ ଅନେକ ନୃତ୍ୟ ଶିଳ୍ପୀମାନେ ନିଜର ଭାବ ନୈବେଦ୍ୟକୁ ବାଢ଼ିବା ପାଇଁ।